ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଦୀପକ ଜ୍ୟୋତି ତୁମକୁ ପୁଣି ସେଇ ତ୍ରିକୋଣମିତିର ସେକେଣ୍ଡ ପାର୍ଟକୁ ନେଇ ଆସିଛି ତୁମମାନଙ୍କ ପାଇଁ। ଆଜି ଆମେ ପଢ଼ିବା ଏକ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ସ, ଟ୍ରିକ୍ସ କିଛି କରିବା ଇମ୍ପୋର୍ଟାଣ୍ଟ ଟ୍ରିକ୍ସରେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ପଢ଼ିବା ASTC rule. ତୁମ ବହିରେ ଏଇଟା ନାହିଁ, କିନ୍ତୁ ମନେ ରଖିବା ପାଇଁ, ମାନେ ସବୁ ଫର୍ମୁଲାକୁ ମନେ ରଖିବା ପାଇଁ, ଯେଉଁ ବହିରେ ଯେଉଁ ଅଛି, କେମିତି ଶୀଘ୍ର ମନେ ରଖିବା, ମାନେ ଟ୍ରିକ୍ସ ଗୋଟେ ଏଇଟା ASTC। ଏକୁ ଆମେ ମନେ ରଖିବା ପାଇଁ କ'ଣ କରନ୍ତି? ମନେ ରଖିବା ପାଇଁ, ଇଜିଲି ମନେ ରଖିବା ପାଇଁ କେମିତି ପଡ଼ିବ? Add sugar to coffee. ATC TC କେମିତି ମନେ ରଖିବା ନା add sugar to coffee। ଆଡ଼ରୁ ଏ, ସୁଗାରରୁ ଏସ୍, ଟୁରୁ ଟି, କଫିରୁ ସି। ଏବେ ଦେଖିବା ASTC rule କ'ଣ, ମାନେ ଏଇଟା କାହିଁକି ୟୁଜ୍ କରିବା। ବହିରେ ଯେଉଁ ଦେଇଛି, ଏକ ସୂକ୍ଷ୍ମ କୋଣ, ଏହାର ପରିପୂରକ କୋଣ ଦେଇଛି, ସୂତ୍ର ବି ପଏଣ୍ଟ ବି ବହିରେ ଦେଖିପାରିବ। ଆଉ ସୂକ୍ଷ୍ମ କୋଣ ଓ ସ୍ଥୂଳ କୋଣ 90 ପ୍ଲସ୍ ଥିଟା ଯେଉଁ ସୂତ୍ର ସି, ସେ ଟେବୁଲ୍ ଦୁଇଟା ଦେଖିପାରିବ। ଆହୁରି ମଧ୍ୟ ଅଛି ଯେଉଁଟା 90 ପ୍ଲସ୍ ଥିଟା କଥା ବହିରେ ଦେଇଛି, 180 ମାଇନସ୍ ଥିଟା କଥା ଦେଇଛି। 180 ପ୍ଲସ୍ ଥିଟା ବି ଆମେ ଦେଖିବା, 180 ମାଇନସ୍ 90 ମାଇନସ୍ ଥିଟା ବି ଆମେ ଦେଖିବା। ବର୍ତ୍ତମାନ ଆମେ ଯେତେବେଳେ ପାଠ ପଢ଼ୁଛନ୍ତି, ସ୍ଥାନାଙ୍କ ଜ୍ୟାମିତି ପଢ଼ୁଛନ୍ତି, ଆମେ ଗୋଟେ ଏଇଭଳି ଗୋଟେ ଜିନିଷ ଦେଖୁଛନ୍ତି, ସବୁବେଳେ ବ୍ୟବହାର କରୁଛନ୍ତି ସ୍ଥାନାଙ୍କ ଜ୍ୟାମିତିରେ। ଏଟା ହେଲା, ଏଟାକୁ କ'ଣ କୁହନ୍ତି? ସ୍ଥାନାଙ୍କ ଅକ୍ଷ ବା କୋଅର୍ଡ଼ିନେଟ୍ ଆକ୍ସେସ୍। ଇଂଲିଶ ଟର୍ମ ବି ପଢ଼ିବା କି ଜାଣିବା ବି ଭଲ, କାହିଁକିନା +2 ୟା ପରେ ଯିବ। +2ରେ ସବୁ ଇଂଲିଶ ଟର୍ମ, ଯଦି ସାଇନ୍ସ ବ୍ୟାକଗ୍ରାଉଣ୍ଡ ଆସିବ, ଇଂଲିଶରେ ସବୁ ଲେଖିବା ପାଇଁ ପଡ଼ିବ। ତ ଏଇ ଅକ୍ଷରଟାକୁ ହେଲା X, X dash, Y, Y dash। ଏଇ ବିନ୍ଦୁଟାକୁ କ'ଣ କୁହନ୍ତି ଆମେ? ମୂଳ ବିନ୍ଦୁ ବା ଅରିଜିନ୍। ତ ଆମେ ଏହା ମଧ୍ୟ ଜାଣିଲେ। ASTC rule କ'ଣ କହୁଛି ନା ଏ ନେବା ସବୁବେଳେ ମନେ ରଖିବ ଯେ ASTC rule ନେଲାବେଳେ ଯେଉଁ କୋଅର୍ଡ଼ିନେଟ୍ ଆକ୍ସେସ୍ ବା ଅକ୍ଷାଂଶ କକ୍ଷରେ, ମାନେ ସରି, ଅକ୍ଷାଂଶ କକ୍ଷ କହୁଛି, ଆମର ଯେଉଁ ରହିଲା ସ୍ଥାନାଙ୍କ ଅକ୍ଷ, ସେ ଏଇ ପଟରୁ ନେବ ସବୁବେଳେ ଆଣ୍ଟି କ୍ଲକ୍ ୱାଇଜ୍ ବା ଘଣ୍ଟା କଣ୍ଟାର ବିପରୀତ ଦିଗରେ ASTCଟାକୁ ନେବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆମେ ଭୁଲ ନେଉଛନ୍ତି ତ ଆମ ସବୁ କନସେପ୍ଟ ଭୁଲ ହେଇଯିବ। ତାହେଲେ ଏଇଟାକୁ ନେବା ASTC, ASTC। S A, ଏର ଅର୍ଥ କ'ଣ ନା ଅଲ୍। ମାନେ ଏଟାକୁ ଭାବି ନେବନି ଯେ ୟାର ଅର୍ଥ ଏଇଟା। ମୁଁ ଏଇଟା ମନେ ରଖିବା ପାଇଁ କହିଥିଲି, କେମିତି ଆମେ STCକୁ ଭଲ ଠିକ୍ ଭାବରେ ମନେ ରଖିବା। ଅଲ୍, ଅଲ୍ ମାନେ କ'ଣ? ଅଲ୍ ପଜିଟିଭ୍, ମାନେ ଯାହା ବି ଏଇହାରି ଭିତରେ ଯେଉଁ ରେସିଓ ଆସିବ, ମାନେ ଯେଉଁ ଆମର ଯେଉଁ ୟା ପୂର୍ବ ଭିଡ଼ିଓରେ ଦେଖିଥିଲେ, ଯେଉଁ ସ୍ଥାନାଙ୍କ ଯେମିତି ରେସିଓ, ମାନେ ଅନୁପାତର ମୂଲ୍ୟ ଗୁଡ଼ାକ କେମିତି ନେଗେଟିଭ୍ ହେଉଛି ବା ବିଯୁକ୍ତାତ୍ମକ ହେଉଛି, କେମିତି ଯୁକ୍ତାତ୍ମକ ହେଉଛି, ସେଇଟା ଆମେ ଏଠି ଦେଖିବା। କସ୍ରେ 90 ପରେ ଆମେ ନେଇଥିଲେ ସବୁ ବିଯୁକ୍ତାତ୍ମକ। ଏଇଠି ଜାଣିବା, ମୁଁ କହିଥିଲି କି ୟା ପରେ ଜାଣିବା କାହିଁକି ଏଠି ବିଯୁକ୍ତାତ୍ମକ ହେଇଥିଲା। ଏଇ କୋଅର୍ଡ଼ିନେଟର ଯେଉଁଗୁଡ଼ାକ ରହିବ ଏଇ କ୍ୱାଡ୍ରାଣ୍ଟରେ ବା ଏଇ ଭାଗରେ ଯେଉଁଗୁଡ଼ାକ ରହିବ, ଅଲ୍ ସବୁ ଯୁକ୍ତାତ୍ମକ ହେବ, ଅର୍ଥାତ୍ ପଜିଟିଭ୍ ହେବ। ସାଇନ୍ ପଜିଟିଭ୍ ହେବ, କସ୍ ପଜିଟିଭ୍ ହେବ, ଟାନ୍ ବି ପଜିଟିଭ୍ ହେବ। ସାଇନ୍ ପଜିଟିଭ୍ ହେଲେ ସାଇନ୍ ଓଲଟା କସେକ୍, କସେକ୍ ବି ପଜିଟିଭ୍, କସ୍ରେ ସେକ୍ ବି ପଜିଟିଭ୍, ଟାନ୍ରେ କଟ୍ ବି ପଜିଟିଭ୍। ସେଭଳି ଏଠିକି ଆସିବା, ଏସ୍ ଅର୍ଥାତ୍ ସାଇନ୍, ଏଠି ସାଇନ୍ ପଜିଟିଭ୍। ସାଇନ୍ ପଜିଟିଭ୍ ହେଲେ କସେକ୍ ବି ପଜିଟିଭ୍ ହେବ, ଅର୍ଥାତ୍ ଯୁକ୍ତାତ୍ମକ ହେବ, କସେକ୍ ପଜିଟିଭ୍। ଏଠି ଟି ଅର୍ଥାତ୍ ଟାନ୍, ଏଠି ଟାନ୍ ପଜିଟିଭ୍। ଏଇ ଘରେ ଯେଉଁଗୁଡ଼ାକ ରହିବ ସେଟାକ ପଜିଟିଭ୍ ହେବ। ଯେକୌଣସି ରେସିଓ ବା ଅନୁପାତ, ତ୍ରିକୋଣମିତିକ ଅନୁପାତ ଏଇ କ୍ୱାଡ୍ରାଣ୍ଟ ମାନେ ଏଇ ଘରେ ଯେଉଁଗୁଡ଼ାକ ରହିବ ସେଗୁଡ଼ାକ ସବୁ ପଜିଟିଭ୍ ହେବ, କଟ୍ ବି ପଜିଟିଭ୍। ତ ଏଠି ଆସିବା, ଏପଟେ ସି ଅର୍ଥାତ୍ କସ୍, ଏଠି କସ୍ ପଜିଟିଭ୍, ଅର୍ଥାତ୍ ସେକ୍ ବି ପଜିଟିଭ୍, ଯୁକ୍ତାତ୍ମକ। ଏବେ ଆମେ ଜାଣିନେଲେ ASTC ଆମ ରୁଲ୍ ଆମକୁ କ'ଣ କହୁଛି ନା ଏଇ ଘରେ ଯାହା ବି ରହିବ, ଯେକୌଣସି ତ୍ରିକୋଣମିତିକ ଅନୁପାତ ଆସିବ, ସବୁ ପଜିଟିଭ୍। ଏଇ କ୍ୱାଡ୍ରାଣ୍ଟରେ ସାଇନ୍ ପଜିଟିଭ୍, ଆଉ କେବଳ ସାଇନ୍ କସେକ୍ ହିଁ ପଜିଟିଭ୍। ଯଦି ଏଠି ଏଇ କ୍ୱାଡ୍ରାଣ୍ଟରେ ଆମର କସ୍ ପଡ଼ିଲା, ତାହେଲେ ଏଇଟା ନେଗେଟିଭ୍ ହେବ। ସବୁ କେବଳ ଆମର ଏଠି ସାଇନ୍ କସ୍ ପଜିଟିଭ୍। ଏଇ କ୍ୱାଡ୍ରାଣ୍ଟରେ କ'ଣ ଆସିବ ନା କେବଳ ଆମର ଟାନ୍ କଟ୍ ପଜିଟିଭ୍। ଏଇ କ୍ୱାଡ୍ରାଣ୍ଟରେ ଆସିବ କସ୍ ସେକ୍ ପଜିଟିଭ୍। ଏଠାରେ ସବୁ ଆଉ ଗୋଟେ ମେନ୍ ମୁଖ୍ୟ କଥା ମନେ ରଖିବା ଯେ ଆମେ ସବୁବେଳେ ଘଣ୍ଟା କଣ୍ଟାର ବିପରୀତ ଦିଗ, ଅର୍ଥାତ୍ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ASTCଟାକୁ ନେବା ସବୁବେଳେ। ନହେଲେ ଯଦି ଆମେ ଏଭଳି ନେଇଯାଉଛନ୍ତି, ଆମର ସବୁ ଭୁଲ ଆସିଯିବ। ଯଦି ATC ଏଭଳିଆ ଲେଖିଦେଲେ, ଏଭଳିଆ ଲେଖିଦେଲେ ASTCକୁ ଆମର ସବୁ ଭୁଲ ହେଇଯିବ। ଏଟାକୁ ଆମର ଟ୍ରିକ୍ସ କି ମନେ ରଖିବା କେମିତି। ବର୍ତ୍ତମାନ ଆମେ କିଛି ଉଦାହରଣ ବା ଏକ୍ଜାମ୍ପଲ୍ସ ନେବା। ମନେକର ଆମେ ଏଠି ନେଲେ ସାଇନ୍ 45, ସାଇନ୍ 45 ନେଲେ। ସାଇନ୍ 45 ଆମର ଫାଷ୍ଟ ଦେଖିବା କେଉଁ କ୍ୱାଡ୍ରାଣ୍ଟରେ ଆସୁଛି। 45 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ କମ୍, ତାହେଲେ ଏଇଠି ଆସୁଛି। ଏଠି କ'ଣ ସାଇନ୍ ହେଲା ପଜିଟିଭ୍, ଅର୍ଥାତ୍ ଆମେ ଏଠି ପଜିଟିଭ୍ ଆସିବ ବୋଲି ଜାଣିଛନ୍ତି। ସାଇନ୍ର ଯେଉଁଠି ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ କି କ'ଣ ନା ସାଇନ୍ର 45ର ଭ୍ୟାଲୁ କେତେ ଥିଲା? 1/√2। ଏବେ ମନେ ରହିଲା? ସାଇନ୍ କେମିତି ଜାଣିଲେ? ଏଇ କ୍ୱାଡ୍ରାଣ୍ଟରେ ରହିଲା ବୋଲି ସାଇନ୍ 45 ହେଲା 1/√2। ଏବେ ଜଣେ ପଚାରିବ କସ୍ 185 ଡିଗ୍ରୀ କେତେ ହେବ? କସ୍ 185 ଡିଗ୍ରୀ କେଉଁ କ୍ୱାଡ୍ରାଣ୍ଟରେ ଆସିକି ପଡ଼ୁଛି ଆମେ ଦେଖିବା କେଉଁଠି ରହୁଛି। ଏଇଠୁ ଆମେ ଆସିଲେ ଏଇଟା ହେଲା 0 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 180 ଡିଗ୍ରୀ, ଏଇଟା 270, 270 ଡିଗ୍ରୀ, ପୁଣି ଏଇଟା ଆସିଲା 360 ଡିଗ୍ରୀ। ତ 185 ହେଲା କ'ଣ କେଉଁଠି ପଡ଼ିଲା ନା ଏଇଠି। ଏଇଠି ଆମେ କ'ଣ ପଜିଟିଭ୍ ଜାଣିଛନ୍ତି? ଟାନ୍ ଆଉ କଟ୍ ପଜିଟିଭ୍। ତ ଏଇଟା କେତେ କ'ଣ ହେବ ନା ନେଗେଟିଭ୍, ୟାର ଭ୍ୟାଲୁ ନେଗେଟିଭ୍ ହିଁ ଆସିବ। ଏବେ ଆମେ ଧର ଏବେ ଜାଣିନେଲେ କେଉଁଠି ନେଗେଟିଭ୍ କେଉଁଠି ପଜିଟିଭ୍ ହେଉଛି, କେଉଁଠି ମାନେ ଯୁକ୍ତାତ୍ମକ ହେଉଛି, କେଉଁଠି ବିଯୁକ୍ତାତ୍ମକ ହେଉଛି। ଆଉ ଏବେ ଆମେ କ'ଣ କରିବା ନା କିଛି ଭ୍ୟାଲ୍ୟୁ କାଢ଼ିବା। ତୁମ ବହିରେ ଯେଉଁ ଦେଇଛି ବର୍ତ୍ତମାନ ସ୍ଥୂଳ କୋଣ, ସୂକ୍ଷ୍ମ କୋଣ ଓ ସ୍ଥୂଳ କୋଣ 90 ପ୍ଲସ୍ ଥିଟା, ତାର ଭ୍ୟାଲ୍ୟୁ କେମିତି କାଢ଼ିବା? ଗୋଟେ କଥା ମାଇଣ୍ଡରେ ରଖିବା ଫାଷ୍ଟ, ଯଦି ଆମକୁ 90 ବା 90 ପ୍ରେଜେନ୍ସରେ ସବୁବେଳେ କ'ଣ ହେବ ନା 90 ପ୍ରେଜେନ୍ସରେ ସବୁବେଳେ ସାଇନ୍ଟା ହେବ କସ୍, ମାନେ 90 ମାଇନସ୍ ଅଛି, ମାଇନସ୍ 90 ମାଇନସ୍ ଥିଟା ଅଛି, 90 ପ୍ଲସ୍ ଥିଟା ଅଛି, ସେ କଥା ଭାବିବାନି। ଫାଷ୍ଟ ମାଇଣ୍ଡରେ ରଖିବା 90ର ପ୍ରେଜେଣ୍ଟରେ ଆମର ସାଇନ୍ଟା ସବୁବେଳେ ହେବ କସ୍, କସ୍ଟା ହେବ ସାଇନ୍, ସେଇଭଳିଆ ହେବ। ୟାର ଯେଉଁ ସାଇନ୍ଟା ମାନେ ଯୁକ୍ତାତ୍ମକ ବି ବିଯୁକ୍ତାତ୍ମକ ହେବ ସେଟା ଆମେ ଆଗକୁ ଦେଖିବା। ଏବେ ଦେଖିବା କି ଆମେ ସାଇନ୍ 90 ପ୍ରେଜେଣ୍ଟରେ ଆମେ ଏଠି 90 ପ୍ଲସ୍ ଥିଟା କି 90 ମାଇନସ୍ ଥିଟା ସେଟା ଆମେ ନେଇନାହାନ୍ତି ନା ବର୍ତ୍ତମାନ, ସେଥିପାଇଁ ଆମେ ଏତିକି ମନେ ରଖିବା ଯେ 90 ମାଇନସ୍ ଥିଟା ଆସୁ କି ପ୍ଲସ୍ ଥିଟା ଆସୁ, ସବୁବେଳେ ସାଇନ୍ଟା କସ୍ ହେବ, କସ୍ଟା ସାଇନ୍ ହେବ, ସେକ୍ଟା କୋସେକ୍ ହେବ, କୋସେକ୍ଟା ସେକ୍ ହେବ, ଟାନ୍ଟା କଟ୍ ହେବ, କଟ୍ଟା ଟାନ୍ ହେବ। ସେମିତି 180 ପ୍ରେଜେଣ୍ଟରେ ମାନେ 180 ଡିଗ୍ରୀ ପ୍ରେଜେଣ୍ଟରେ ମାନେ 180 ଡିଗ୍ରୀ ପ୍ଲସ୍ ଥିଟା ଥାଉ କି 180 ଡିଗ୍ରୀ ମାଇନସ୍ ଥିଟା ଥାଉ, କିନ୍ତୁ ଆମେ ସେଟା ନେଗେଟିଭ୍ ସାଇନ୍ ହେବ, ମାନେ ସାଇନ୍ ତା ଚିହ୍ନ କ'ଣ ହେବ, ବିଯୁକ୍ତାତ୍ମକ ଯୁକ୍ତାତ୍ମକ ସେଟା ପର କଥା, ସେଟା ଆମେ ଦେଖିବା କି ସେଟା ପ୍ଲସ୍ ଥିଟାକୁ ଅଛି କି ମାଇନସ୍ ଥିଟା, ସେଇ ହିସାବରେ ଆମେ ତାକୁ ଯୁକ୍ତାତ୍ମକ ନେବା କି ବିଯୁକ୍ତାତ୍ମକ ନେବା। କିନ୍ତୁ ଏତିକି ମନେ ରଖିବା ଯେ 180 ପ୍ରେଜେଣ୍ଟରେ ସାଇନ୍ଟା ହିଁ ସାଇନ୍ ରହିବ, କସ୍ଟା କସ୍ ରହିବ, ଟାନ୍ ଟାନ୍ ରହିବ, କଟ୍ କଟ୍ ରହିବ, ଏଠି କିଛି ପରିବର୍ତ୍ତନ ହିଁ ହେବନି। ଏଠି ସେକ୍ଟା ସେକ୍ ରହିବ, କୋସେକ୍ଟା କୋସେକ୍ ରହିବ। ବର୍ତ୍ତମାନ 180 ପ୍ରେଜେଣ୍ଟରେ ଯଦି ଜାଣିଲେ ଯେ 180 ପ୍ଲସ୍ ଥିଟା ଥାଉ କି 180 ମାଇନସ୍ ଥିଟା ଥାଉ, ଫାଷ୍ଟ ଆମେ ଜାଣିବା ଯେ ସାଇନ୍ଟା ସାଇନ୍ ହିଁ ରହିବ। ସେଠି ଖାଲି ଆମେ ପ୍ରଥମ ପରେ ଦେଖିବା ବିଯୁକ୍ତାତ୍ମକ ଯୁକ୍ତାତ୍ମକ କଥା ଆଣିବା, ସାଇନ୍ଟା ସାଇନ୍ ରହିବ। ଏତିକି ମନେ ରଖିବା ଯେ 90 ପ୍ରେଜେଣ୍ଟରେ ଏତିକି ରହୁଛି, ସାଇନ୍ ପ୍ରେଜେଣ୍ଟରେ ଏତିକି ରହୁଛି। ବର୍ତ୍ତମାନ ଦେଖିବା ଗୋଟେ ସାଇନ୍, ଗୋଟେ ଏକ୍ଜାମ୍ପଲ୍ ନେବା, ସାଇନ୍ 120 ଡିଗ୍ରୀ, ସାଇନ୍ 120 ଡିଗ୍ରୀ ନେବା। ବର୍ତ୍ତମାନ ସାଇନ୍ 120 ଡିଗ୍ରୀ ଭାଙ୍ଗିଦେବା। ଧର ଭ୍ୟାଲୁ ଆମକୁ ପଚାରି ସାଇନ୍ 20 ଡିଗ୍ରୀ କେତେ, ଧର OMR question ଗୋଟେ ଆସିଛି, OMR ବହୁତ ସର୍ଟ କ୍ୱେଶ୍ଚନ୍ ଆସୁଛି, ପଚାରି ଦେଇପାରେ ସାଇନ୍ 120 ଡିଗ୍ରୀ କେତେ। ତ ଆମେ କ'ଣ କରିବା, ଫାଷ୍ଟ ଦେଖିବା ସାଇନ୍ 120କୁ କେମିତି ଭାଙ୍ଗିବା। ଆମେ 180 ମାଇନସ୍ ଥିଟା ସେଭଳିଆ କରିକି ବି କରିପାରିବା, 180 ପ୍ଲସ୍ ଥିଟା ସେମିତି କରିକି ବି, ସରି 90 ପ୍ଲସ୍ ଥିଟା ସେମିତି କରିକି ବି କରିପାରିବା। ଏଠି ଆମେ ଦେଖିବା ଚାଲ ସାଇନ୍ 90 ଡିଗ୍ରୀ ପ୍ଲସ୍ 120କୁ କେମିତି ଭାଙ୍ଗିବା। 90 ଡିଗ୍ରୀ ନେଲେ ତାପରେ କେତେ ରହିଲା, 30 ଡିଗ୍ରୀ ରହୁଛି, 30 ଡିଗ୍ରୀ। ତ ମୁଁ କ'ଣ କହିଥିଲି, ସାଇନ୍ 90 ପ୍ରେଜେଣ୍ଟରେ 90 ଯେତେବେଳେ ଥିବ, 90 ଡିଗ୍ରୀ ଥିବ, ତାହେଲେ କ'ଣ ହେବ, ସାଇନ୍ଟା କସ୍ ହେଇଯିବ। ତ କ'ଣ ହେଲା ନା କସ୍ ହେଇଯିବ, ତ କସ୍ ରହିଲା। ତାପରେ ଏଠି 30 ଡିଗ୍ରୀ। ତାପରେ ଏଇଠି ଆସିଲା ମୁଖ୍ୟ କଥା, ଆମେ ଯେଉଁ ASTC rule ପଢ଼ିଥିଲେ ସେଠି କେମିତି ଏଇଟା ବ୍ୟବହାର କରୁଛନ୍ତି ସେଇଟା ବର୍ତ୍ତମାନ ଆମେ ଦେଖିବା। Cos 30 degree, cos 30 degree ଆମେ ସାଧାରଣତଃ ଜାଣିଛନ୍ତି କସ୍ 30 ଡିଗ୍ରୀ ଏଇ କ୍ୱାଡ୍ରାଣ୍ଟରେ ଆସୁଛି, କିନ୍ତୁ ଏଠି ସେଟା ଆମେ ଦେଖିବାନି କି କସ୍ 30 ଡିଗ୍ରୀ ଆମେ ଦେଖିବାନି, ୟାର କସ୍ 30ର ଭ୍ୟାଲୁଟା ନେବା, କିନ୍ତୁ ଆମେ ଦେଖିବା କେଉଁଠି ଏଟା ରହୁଛି, ସେଇ ହିସାବରେ ଆମେ ନେଗେଟିଭ୍ କି ପଜିଟିଭ୍ ଯୁକ୍ତାତ୍ମକ ବିଯୁକ୍ତାତ୍ମକ ନେବା। ସାଇନ୍ 120ଟା କେଉଁଠି ରହୁଛି ନା ସାଇନ୍ 120ଟା ରହୁଛି ଏଇ କ୍ୱାଡ୍ରାଣ୍ଟରେ।
ଏଇ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ୍? ଏଇ କ୍ୱାଡ୍ରାଣ୍ଟରେ କିଏ? ସାଇନ୍ ଆଉ କୋସେକ୍ ହିଁ ପଜିଟିଭ୍। ତ ଏଠି ଆମେ ଏଠି ନେବା ଯେ ପଜିଟିଭ୍। କସ୍ 30ର ଭ୍ୟାଲୁ ଆସୁଛି ୱାନ୍ ବାଇ, କସ୍ 30ର ଭ୍ୟାଲୁ ହେଲା √3/2, √3/2। ତ ଆମେ କେମିତି ଜାଣିଲେ, ବୁଝିପାରିଲେ? କିନ୍ତୁ ଆମେ ଯଦି ଭାବି ନେବା କି ଏଠି କସ୍ 30 ଏଇଠି ରହୁଛି, ସେଟା ଭାବିବାନି। ବର୍ତ୍ତମାନ ଆମେ ଦେଖିବା କି ଏଠି ନା ପଜିଟିଭ୍ ପଜିଟିଭ୍ ଆସିଲା ବୋଲି ଆମେ କିଛି ଅସୁବିଧା ହେଲାନି। କିନ୍ତୁ ଯଦି ଏଇଠି ଯେଉଁଠି ରହୁଛି, ସେଇ ମୂଳର ମୂଳ କ'ଣ ଅଛି, ସେଇ ଅନୁସାରେ ହିଁ ଆମେ ଏଠି ଯୁକ୍ତାତ୍ମକ ବିଯୁକ୍ତାତ୍ମକ ନେବା। ଆଚ୍ଛା, ଠିକ୍ ଅଛି। ୟା ପରେ ଆମେ ଗୋଟେ ଅଲଗା କିଛି ଗୋଟେ ନେଇଯିବା, ଏକ୍ଜାମ୍ପଲ୍ ନେଇଯିବା। ନେଇଗଲେ ବୁଝିପାରିବ ମୁଁ ଯେଉଁ କଥାଟା ବର୍ତ୍ତମାନ କହୁଛି। ବର୍ତ୍ତମାନ ଆମେ ଧର କସ୍ 135 ଡିଗ୍ରୀ କେତେ, ତାର ଆମେ ଦେଖିବା ଏଠି କସ୍ 135 ଡିଗ୍ରୀ କେତେ। ବର୍ତ୍ତମାନ ଆମେ ଗୋଟେ କସ୍ 135 ଆମେ କେମିତି ଭାଙ୍ଗିପାରିବା? କେମିତି ନା କସ୍ 135 କେମିତି ଭାଙ୍ଗିବା? 90 sine 90 minus 45 କରିପାରିବା। Sine 90 degree plus 45 degree, sine 90 present ଅଛି ଏଠି, ତାହେଲେ ସାଇନ୍ଟା କ'ଣ ହେଇଯିବ ନା କସ୍ ହେଇଯିବ। Cos 45 degree, cos 45 degree ଏଠି ଦେଖନ୍ତୁ, ଏଠି ଆସିବ cos 45 degree actually value କେତେ ହେଉଛି? 1/√2। କିନ୍ତୁ ଏଠି ଆମେ ଦେଖିବା କି cos sine, sorry, sine 45 degree, sine 45 degree, ଏଠି ସାଇନ୍ 45 ଡିଗ୍ରୀ ହେଲା ବେଳକୁ ଏଇ କ୍ୱାଡ୍ରାଣ୍ଟରେ ଆସୁଛି। କିନ୍ତୁ ସାଇନ୍ 45 ଡିଗ୍ରୀ ଆସୁଛି କେତେ? 1/√2। କିନ୍ତୁ ଆମେ ଦେଖିବା ଯେ 100 କସ୍ 135 କେଉଁ କ୍ୱାଡ୍ରାଣ୍ଟରେ ରହୁଛି, ମାନେ କେଉଁଠି ରହୁଛି। 100 135 ମାନେ 90ରୁ ଅଧିକ ଆସୁଛି, 180ରୁ କମ୍, ତ ଏଇଠି ରହିଲା। ତ ଏଇଠି କସ୍ର ଭ୍ୟାଲୁ କେତେ ଆସୁଛି ନା ନେଗେଟିଭ୍। ତ ୟାର ଭ୍ୟାଲୁ କେତେ ଆସିବ? 1/√2, 1/√2 minus 1/√2 ବା ବିଯୁକ୍ତାତ୍ମକ 1/√2। ଏବେ ବୁଝିହେଲେ? ସେଇଭଳି ତାହେଲେ ଆମେ ଏବେ ଏଠୁ ଆମେ କ'ଣ ପାଇଲେ? ୟାର ଏଣ୍ଡିଂ ମାନେ ଆମର ଲାଷ୍ଟ ଶେଷରେ ଆମେ କ'ଣ ପାଇଲେ ଯେ sine 90 degree plus theta equal to cos theta, cos 90 degree plus theta equal to minus sin theta। ଏତିକି ବୁଝିଗଲେ? ସେଇଭଳିଆ ବି ଆମେ ପ୍ରୁଭ୍ କରିପାରିବା tan 90 degree plus theta equal to minus cot theta, cot 90 degree plus theta equal to minus tan theta, sec 90 degree plus theta equal to minus cosec theta, cosec 90 degree plus theta equal to sec theta। ଏଇ ଟେବୁଲଟାକୁ ମନେ ରଖିବା, କାରଣ ଏହାକୁ ହିଁ ନେଇକି ଆମେ ଆଗରେ ୟୁଜ୍ କରୁଛନ୍ତି। ଯଦି ବି ପଛ ଭିଡ଼ିଓ କେମିତି ଆମେ ଭ୍ୟାଲୁ ସବୁ ଭ୍ୟାଲୁଏସନ୍ କରିଥିଲେ, ଏକ୍ଜାମ୍ପଲ୍ ଟାଇମ୍ରେ ଦରକାର ହେବ, ଭ୍ୟାଲୁ କେମିତି ଜାଣିବା ସବୁ ଅନୁପାତର, ସବୁ ତ୍ରିକୋଣମିତିକ ଅନୁପାତର ଭ୍ୟାଲୁ, ତମେ ପୂର୍ବ ଭିଡ଼ିଓ ବି ଦେଖିପାରିବ। ପୂର୍ବ ଭିଡ଼ିଓ ବି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି। ବର୍ତ୍ତମାନ ଆମେ sine 180 minus theta equal to sine theta, ଏଇଟା କେମିତି ହେଉଛି ଦେଖିବା। ଧର ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ସାଇନ୍ 120 ଡିଗ୍ରୀ। ସାଇନ୍ 120 ଡିଗ୍ରୀ କେତେ ହେଉଛି? ଫାର୍ଷ୍ଟ ଆମେ ଦେଖିବା ସାଇନ୍ 120 କେମିତି ଭାଙ୍ଗିବା। ସାଇନ୍ 120, 180ରୁ 120 କେତେ ହେଉଛି? 60 କମ୍ ହେଉଛି। ତ ସାଇନ୍ 180 ମାଇନସ୍ 60 ଡିଗ୍ରୀ ହେଇଗଲା। ତ ୟା ପରେ କ'ଣ ଆସିବ? ସାଇନ୍ 180 ପ୍ରେଜେଣ୍ଟ କହିଥିଲି, ଯେତେ ମାଇନସ୍ 180 ପ୍ଲସ୍ ଥିଟାଟାକୁ ସାଇନ୍ 180 ମାଇନସ୍ ଥିଟାଟାକୁ ସାଇନ୍ ସାଇନ୍ ରହିବ। ତ ସାଇନ୍ ସାଇନ୍ ରହିଲା, ତ sine 60 degree, sine 60 degree, sine 180 minus 180 sine 60 degree ରହିଲା। ତ ଏବେ ଦେଖିବା ସାଇନ୍ 120, 180 ମାଇନସ୍ ଥିଟା କେଉଁଠି ପଡ଼ୁଛି? ସାଇନ୍ 120 ମାଇନସ୍ ଥିଟାଟା ଆମର ପଡ଼ୁଛି ଏଇ କ୍ୱାଡ୍ରାଣ୍ଟରେ। ତ ଏଇ କ୍ୱାଡ୍ରାଣ୍ଟଟା କିଏ ପଶି? ASTC, sine positive. So କ'ଣ ଆସିବ ନା ଏଠି ସାଇନ୍ ପଜିଟିଭ୍ ହେଲେ ଏଠି ଆମେ ଜାଣିଲେ ପଜିଟିଭ୍ ଭ୍ୟାଲୁ ଆସିବ। ତାପରେ ସାଇନ୍ 60ର ଭ୍ୟାଲୁ √3/2। ଏଇ ଯେଉଁ ସାଇନ୍ ତ୍ରିକୋଣମିତିକ ଅନୁପାତର ମୁଁ କହିଥିଲି, ପୂର୍ବ ଭିଡ଼ିଓରେ ଦେଖେଇଥିଲି କି କେମିତି ଆମେ ବାହାର କରୁଛନ୍ତି, ଶୀଘ୍ର ଜାଣିପାରୁଛନ୍ତି ନ ଘୋଷିକି। ଯଦି ତମେ ମୋ ଭିଡ଼ିଓର ସେଥିପାଇଁ ସେଗୁଡ଼ାକ ପୂର୍ବ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ବି ନ ବୁଝିପାରୁଛନ୍ତି, ପୂର୍ବ ଭିଡ଼ିଓ ଦେଖନ୍ତୁ, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଥିବି। ସେ ଗଲା ସାଇନ୍ 120। ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, କସ୍ 120। ଏବେ ଦେଖିବା କସ୍ 120 କେତେ ଆସୁଛି। ତ କସ୍ 120 କେମିତି ଭାଙ୍ଗିବା? Cos 180 minus 60 degree, 180 minus 60 degree ତ ଆସିବ କେତେ? ମୁଁ କହିଥିଲି 180 ପ୍ରେଜେଣ୍ଟରେ ପ୍ଲସ୍ ଥାଉ କି ମାଇନସ୍ ଥାଉ, ଆମେ ସେଇଟା ଦେଖିବାନି କେତେ। କିନ୍ତୁ ଏଇଟା ଆମ କସ୍ ଅଛି ମାନେ 180 ଅଛି ମାନେ କସ୍ଟା ହିଁ କସ୍ ରହିବ। Cos 60 degree, cos 60 degree। ବର୍ତ୍ତମାନ ଦେଖିବା 120ଟା କେଉଁ କ୍ୱାଡ୍ରାଣ୍ଟରେ ପଡ଼ୁଛି। ଏଇ କ୍ୱାଡ୍ରାଣ୍ଟରେ ପଡ଼ୁଛି। ତ ଏଇ କ୍ୱାଡ୍ରାଣ୍ଟରେ ସାଇନ୍ କୋସେକ୍ ହିଁ ପଜିଟିଭ୍, ଆଉ ଯାହା ରହିବ ତା ନେଗେଟିଭ୍ ଆସିବ। ତ ଏଠି ଆମେ ଜାଣିଲେ କି ନେଗେଟିଭ୍ ଆସିବ। ତ କସ୍ 160ର ଭ୍ୟାଲୁ କେତେ? 1/2। ତ ଜାଣିଲେ କି -1/2 ଆଇଲା। ତ ଜାଣିଲେ, ଏବେ ତମେ ଗୋଟେ କନକ୍ଲୁଜନକୁ ଆସିଲେ କ'ଣ ନା sine 180 minus theta equal to sine theta, cos 180 minus theta equal to minus cos theta। ସେମିତି ଆସିବ sec 180 minus theta equal to minus cosec sec theta, sorry, sec theta, cosec 180 minus theta equal to cosec theta, tan 180 minus theta equal to tan theta, minus tan theta, cot 180 minus theta equal to minus cot theta। এই ସାରଣୀଟା ସୂତ୍ର ଟେବୁଲ୍ ବି ଦେଇଥିବ ବୁକ୍ରେ, ବି ଏଇଟା ଦେଇଥିବ ସି। ଆହୁରି ମଧ୍ୟ ବୁକ୍ରେ ଦେଇ ନାହିଁ ସେ ଏଟା, କିନ୍ତୁ ଆମକୁ ଆଗକୁ ପ୍ରୋବ୍ଲେମ୍ କରିବାରେ ହେଲ୍ପ କରିବ। ଏକ୍ଜାମ୍ପଲ୍ ଆମେ ଆଗକୁ କରିବା ସେଥିରେ। ଏଇଟା କିନ୍ତୁ ଦେଇନାହିଁ ବୁକ୍ରେ ସେ ଟେବୁଲ୍ଟା, ସେଇଟା ମନେ ରଖିଥିବ। Sin 90 minus theta equal to cos theta, cos 90 minus theta equal to sin theta, sec 90 minus theta equal to cosec theta, cosec 90 minus theta equal to sec theta, tan 90 minus theta equal to cot theta, cot 90 minus theta equal to tan theta। ଏତିକି ବି ଏକୁ ବି ମନେ ରଖିବାକୁ ପଡ଼ିବ, ଆଗକୁ ଆମେ ଏକ୍ଜାମ୍ପଲ୍ କଲେ ଦରକାର ହେବ। ଏଇଟା ବୁକ୍ରେ ନାହିଁ। ତ ଏତିକି। ୟା ପୂର୍ବରୁ ୟା ଆଗକୁ ଆମେ ବର୍ତ୍ତମାନ ଯିବା ଏକ୍ଜାମ୍ପଲ୍ସକୁ। ବହିରେ ଦେଇଥିବ ଉଦାହରଣ 1 ବର୍ତ୍ତମାନ ବା ଏକ୍ଜାମ୍ପଲ୍ 1 1, ବହିରେ ବୁକ୍ରେ ଯେଉଁ ଦେଇଛି ଉଦାହରଣ 1, ତାକୁ ବର୍ତ୍ତମାନ କରିବା। ଉଦାହରଣ 1, ଏକ୍ଜାମ୍ପଲ୍ 1, ଉଦାହରଣ 1। ତ ବହିରେ କ'ଣ ଦେଇଛି? ସମାଧାନ କର। Cos 30 degree plus sin 60 degree by 1 ଯୁକ୍ତ cos 60 degree plus sin 30 degree। ଏବେ ଆମେ ଜାଣିପାରିଲେ, ଏଇଟାକୁ ଆମେ ସମାଧାନ କରିବା। ବର୍ତ୍ତମାନ ୟାର ଭ୍ୟାଲୁ ସବୁ, ଏଇଟା କିଛି ସହଜ ଅଛି ଏକ୍ଜାମ୍ପଲ୍ଟା। ୟାର ଆମେ ଭ୍ୟାଲୁ ପକାଇବା ସବୁ, ମାନେ ୟାର କେତେ ଅଛି, ୟାର ମୂଲ୍ୟ ଏଠି ପକାଇବା, ତାପରେ ଆମେ ଆନ୍ସର୍ ବାହାର କରିବା। କିନ୍ତୁ ମୂଲ୍ୟ ବାହାର କରିବା ପାଇଁ ତ ଯଦି ବି ମନେ ରଖିନଥିବା, ମୁଁ ଯେଉଁ ବାଟେ ମୁଁ ପୂର୍ବ ଭିଡ଼ିଓରେ ଯେଉଁ କହିଥିଲି ଯେଉଁ ଟ୍ରିକ୍ଟା, ସେ ଟ୍ରିକ୍ଟାକୁ ମନେ ରଖିଲେ ବି ଆମେ ଇଜିଲି ବାହାର କରିପାରିବା। ସେଥିପାଇଁ ଏଟା ଯଦି ନ ବୁଝିପାରୁଛନ୍ତି, ପୂର୍ବ ଭିଡ଼ିଓ ଆଗେ ଦେଖନ୍ତୁ, ତାପରେ ଭିଡ଼ିଓଟା ୟା ପରେ କରିପାରିବା। କସ୍ 30ର ଭ୍ୟାଲୁ ଆମେ କେତେ ଜାଣିଥିଲେ? √3/2। କେମିତି ହେଲା √3/2? ସେ ଫର୍ମୁଲା ଯଦି ବି ପୂର୍ବ ଭିଡ଼ିଓ କେହି ଦେଖିନଥିବେ, କସ୍ରେ ମୁଁ କ'ଣ କହିଥିଲି ନା 4/4 0 ପାଇଁ 4/4, 30 ପାଇଁ ଆସିବ 3/4, 45 ପାଇଁ ଆସିବ 2/4, 60 ପାଇଁ ଆସିବ 1/4। ତାର ରୁଟ୍ ଓଭର୍ ନେଇଯିବା। ରୁଟ୍ ଓଭର୍ ନେଇଗଲେ ଆସିବ କେତେ? ଏଇଟା ଆସୁଛି ମୁଁ କସ୍ 30 √3/2। ଏଇଟା ଯେଉଁ ପୂର୍ବରେ କହିଥିଲେ, ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିବ ଏଟାକୁ ବୁଝିପାରୁଥିବ। ଯଦି ବି ନ କେହି ବୁଝିପାରୁଥିବ, ପୂର୍ବ ଭିଡ଼ିଓକୁ ଦେଖନ୍ତୁ। ଏଟା ଆସିଲା √3/2 ହେଲା, √3/2। ସେଭଳିଆ ସାଇନ୍ ବି ଏଭଳିଆ ବାହାର କରିପାରିବା ଅବଶ୍ୟ ବି ସେଇ √3/2 ତାର 1 ପ୍ଲସ୍ କସ୍ 60 ବି 1/2 ଭ୍ୟାଲୁ। ଏଇଟା ମୁଁ କଲେ ଆମେ ଲେଟ୍ ହେବ, କାହିଁକିନା ଆମକୁ କମ୍ ସମୟ ଭିତରେ ବହୁତ କିଛି ପଢ଼ିବାର ଅଛି। ସେଥିପାଇଁ ସେଇଟା ପୂର୍ବ ଭିଡ଼ିଓ ଦେଖିନେବେ। ମୋର ବର୍ତ୍ତମାନ ମନେ ଅଛି, ସେଥିପାଇଁ ମୁଁ ଭିଡ଼ିଓଟି କରିଦେଉଛି। 2 √3/2 equal to √3/2 answer। ତାପରେ ଆମେ ଆଗକୁ ଯିବା, ଆଉ ଗୋଟେ ଏକ୍ଜାମ୍ପଲ୍ ବହିରୁ କରିବା। ବର୍ତ୍ତମାନ ଆମେ ଉଦାହରଣ 3କି ଯିବା। ଉଦାହରଣ 3, ଏକ୍ଜାମ୍ପଲ୍ 3 ବହିରେ ଦେଇଛି, ଦେଖିନେବ। ଉଦାହରଣ 3, ଉଦାହରଣ 3ରେ କ'ଣ ଦେଇଛି? ଦର୍ଶାଅ ଯେ 3 ଗୁଣନ ସାଇନ୍ 62 degree by cos 28 degree minus sec 42 degree by Cosec 48 degree equal to 2। ଏହାକୁ ଆମେ ପ୍ରମାଣ କରିବା। ବର୍ତ୍ତମାନ ଆମେ ବାମ ପାର୍ଶ୍ୱ ଦେଖିବା। ବାମ ପାର୍ଶ୍ୱ ଯେଉଁ ଦେଇଛି, ବାମ ପାର୍ଶ୍ୱ ତାକୁ ବର୍ତ୍ତମାନ ନେବା। ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ କ'ଣ ଆସିଛି ନା 3 3 3 into sine 62 degree by cos 28 degree minus sec 42 degree by cosec 48 degree। ବର୍ତ୍ତମାନ ଉପରଟା କେମିତି ଭାଙ୍ଗିବା? ମୁଁ ପୂର୍ବରୁ କହିଥିଲି, ଗୋଟେ ଲାଷ୍ଟକୁ ଯେଉଁ ଟେବୁଲଟା କହିଥିଲି, 3 ନମ୍ବର ଟେବୁଲଟା, ଗୋଟେ ବକ୍ସ ବନେଇଥିଲି। ମୁଁ କହିଲି ବହିରେ ଦେଇନାହିଁ, କିନ୍ତୁ ଆମ ଏକ୍ଜାମ୍ପଲ୍ର ଆବଶ୍ୟକ ହେଇପାରେ। ସେଇଟା ବର୍ତ୍ତମାନ ପୁଟ୍ କରିବା। ସାଇନ୍ 62କୁ ଭାଙ୍ଗିଦେବା କେମିତି ନା 90 minus 28 degree by cos 28 degree minus ସେକ୍କୁ କେମିତି ଭାଙ୍ଗିବା? Sec 90 degree minus 42 ଗଲେ 48 degree, 42 ହେଲେ 42, 48 degree by cosec 48 degree। ତାହେଲେ ଏବେ ସାଇନ୍ 90 ପ୍ରେଜେଣ୍ଟରେ କ'ଣ କହିଥିଲି ହେବ? 90 ପ୍ରେଜେଣ୍ଟରେ ସେ ସବୁବେଳେ ପାଇଁ ସାଇନ୍ଟା ହେଇଯିବ cos, 3 into cos 90 degree, 90 degree cos। ତାପରେ ଏଇଟା କେଉଁଠି ରହୁଛି ନା 60 ଡିଗ୍ରୀରେ ଆମର ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ ରହୁଛି, ତ ଏଇଟା ପଜିଟିଭ୍ ଆସିବ। ତ ଏଠି ରହିଲା cos 28 degree by cos 28 degree minus ସେକ୍ଟା ହେଇଯିବ 90 ଡିଗ୍ରୀ ପ୍ରେଜେଣ୍ଟରେ କ'ଣ ହେବ? ସେକ୍ଟା କୋସେକ୍ ହେଇଯିବ, cosec 48 degree by cosec 48 degree। ତ ଏଇଟା କ୍ୟାନସଲ୍ ହେଇଗଲା, ଏଇଟା ବି କ୍ୟାନସଲ୍ ହେଇଗଲା। 3 minus 1 equal to 2 equal to ଦକ୍ଷିଣ ପାର୍ଶ୍ୱ। ଏବେ ପ୍ରମାଣିତ ହେଇଗଲା। କହିଥିଲି ବୁକ୍ରେ ଦେଇନାହିଁ 90 ମାଇନସ୍ ଥିଟା, କିନ୍ତୁ ଆମ ପ୍ରୋବ୍ଲେମରେ ୟୁଜ୍ ହେବ। ଭୁଲ ଭୁଲ ବହିରେ ବୋଧେ ଛାଡ଼ି ଦେଇଛି ଏକ୍ଜାମ୍ପଲ୍ରେ, କିନ୍ତୁ ବହିରେ ସେଇ ଫର୍ମୁଲା ହିଁ ୟୁଜ୍ କରିଛି। ସେଇ ଟେବୁଲଟା ମନେ ରଖିଦେବ, ତିନିଟା ଯାକ ଟେବୁଲ୍ ମନେ ରଖିଦେବ। ଆଜିର ଭିଡ଼ିଓରେ ଏତିକି ପଢ଼ିବା ଆମେ। ନେକ୍ସଟ ଭିଡ଼ିଓରେ ଆଉ କିଛି ଏକ୍ଜାମ୍ପଲ୍ ସହ ଅନୁଶୀଳନୀ କରିବା। ଯଦି କିଛି ଡାଉଟ୍ ରହିଯାଉଛି ତ କମେଣ୍ଟ ବକ୍ସରେ ଜଣାଅ। ଆଉ ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ଆମ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟରେ ସବୁ ବିଷୟର ଭିଡ଼ିଓ ଅଛି, ସବୁ ଆରାମରେ। ଆମେ ଚେଷ୍ଟା କରୁଛୁ ତୁମମାନେ କେମିତି ଇଜିରୁ ଇଜି ୱେରେ ବୁଝେଇ ହେବ। ମୁଁ ବି ଆଜି ଯଦି ଆମ ପଢ଼ାର କେମିତି ଭଲ ଲାଗିଲା କି କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।